ଏବେ ଚାଲନ୍ତୁ ଆମେ ମାଇଣ୍ଡ ସେଟ୍ ଆନ୍ସର୍ ଗୁଡ଼ିକୁ କରିଦେବା। ଅପଲୋଡ଼ିଂ ଚାଲିଛି। କ୍ୱେଶ୍ଚନ୍ ବାହାରିଲା ମାତ୍ରେ ଆମେ ସମସ୍ତ ପ୍ରଶ୍ନର ଆନ୍ସର୍ କରିଦେବା। ଆସିଗଲା କ୍ୱେଶ୍ଚନ୍, ଦେଖନ୍ତୁ।
ଆପଣ ଲକ୍ଷ୍ୟ କଲେ ଯେ ପିଙ୍କି ଅଷ୍ଟମ ଶ୍ରେଣୀରେ ତା'ର ପାଠପଢ଼ାରେ ଭଲ, କିନ୍ତୁ ଅନ୍ୟମାନଙ୍କ ସହ ସାଙ୍ଗ ହୁଏ ନାହିଁ ଏବଂ ଶ୍ରେଣୀରେ କମ୍ କଥା କହେ। ଅନ୍ୟମାନେ ଯେ ତାକୁ ଧ୍ୟାନ ଦିଅନ୍ତୁ ତା ସେ ପସନ୍ଦ କରେ ନାହିଁ। ଆପଣ ଏହି ପରିସ୍ଥିତିରେ ସବୁଠାରୁ ଭଲ କ'ଣ କରିବେ? ମୋତେ ଲାଗୁଛି ସେକେଣ୍ଡଟା ଠିକ୍ ହେବ। ତା'ର ଜୀବନ ସମ୍ପର୍କିତ ପରିସ୍ଥିତିକୁ ବୁଝିବା ପାଇଁ ଏଇଟା ହିଁ ଠିକ୍ ହେବ। ନେକ୍ସଟ, ଆପଣ ବିଦ୍ୟାଳୟର ଶିକ୍ଷାଦାନ ଶିକ୍ଷଣ ବାତାବରଣକୁ ଉନ୍ନତ ମାନର କରିବାକୁ ହେଲେ ଏହା ମଧ୍ୟରୁ କେଉଁଟି ପ୍ରଥମ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ହିସାବରେ ନେବେ? ମୋତେ ଲାଗୁଛି ଏଇ ସେକେଣ୍ଡଟି ହିଁ ଠିକ୍ ହେବ। ନେକ୍ସଟ, ଆପଣ ନିଜ ଭିତରୁ ନିଜ ପ୍ରେରିତ କରିବା ପାଇଁ ଏହା ମଧ୍ୟରୁ କେଉଁଟି କମ୍ ସାହାଯ୍ୟକାରୀ ହେବ? ଏଟାର ହେଉଛି ମୋତେ ଲାଗୁଛି ଲାଷ୍ଟଟା ଠିକ୍ ହେବ, ଭଲ ଶିକ୍ଷକ ହିସାବରେ ରାଜ୍ୟସ୍ତରୀୟ ପୁରସ୍କାର ପାଇବା। ନେକ୍ସଟ, ଧୀର ଗତିରେ ଶିଖୁଥିବା ଶିକ୍ଷାର୍ଥୀକୁ ଅତିରିକ୍ତ ଶିକ୍ଷାଦାନ କରିବା ପାଇଁ ଆପଣଙ୍କୁ କୁହାଗଲା। ଆପଣ ଆରମ୍ଭ କଲାବେଳେ ଦେଖିବେ ଯେ ସେମାନଙ୍କ ପାଖରେ କିଛି ସୃଜନାତ୍ମକ କାର୍ଯ୍ୟ କରିବାର ଦକ୍ଷତା ଅଛି, କିନ୍ତୁ ସେମାନେ ବିଦ୍ୟାଳୟ ଶିକ୍ଷାରେ ଭଲ କରୁନାହାନ୍ତି। ତାଙ୍କର ଆତ୍ମବିଶ୍ୱାସ ବଢ଼ାଇବା ପାଇଁ ଆପଣ କେଉଁ ଉତ୍କୃଷ୍ଟ ପନ୍ଥା ବାଛିବେ? ମୋତେ ଲାଗୁଛି 1 ନମ୍ବରଟା ହିଁ ଠିକ୍ ହେବ। ନେକ୍ସଟ, ନିମ୍ନଲିଖିତ କେଉଁ ଉପାୟଟି ଶିକ୍ଷାର୍ଥୀମାନଙ୍କ ସୃଜନାତ୍ମକ ଚିନ୍ତନ ଓ ଦକ୍ଷତାକୁ ବିକଶିତ କରିବା ପାଇଁ ସବୁଠାରୁ କମ୍ ଫଳପ୍ରଦ ହେବ? ଏଠି ମୋତେ ଲାଗୁଛି 3 ନମ୍ବରଟା ଠିକ୍ ହେବ। ନେକ୍ସଟ, ଆପଣ ମୋଟାମୋଟି ଭାବେ ଶିକ୍ଷାର୍ଥୀମାନଙ୍କୁ ପ୍ରେରଣା ଦେବା ପାଇଁ ନିମ୍ନୋକ୍ତ କେଉଁ ଉପାୟରେ ଆଶ୍ରୟ ନେବେ? ଏଇଟା ମୋତେ ଲାଗୁଛି ଫାର୍ଷ୍ଟଟା ହିଁ ଠିକ୍ ହେବ। ନିମ୍ନୋକ୍ତ କେଉଁଠି ଦର୍ଶାଯାଇଛି ଯେ ଶିକ୍ଷକମାନେ ବାହ୍ୟ ଅଭିପ୍ରେରଣା ହେତୁ ତାଙ୍କର କାର୍ଯ୍ୟ ଠିକ୍ ଭାବରେ କରୁଛନ୍ତି? ମୋତେ ଲାଗୁଛି ସେକେଣ୍ଡଟା ହିଁ ଠିକ୍ ହେବ। ଶିକ୍ଷାର୍ଥୀଙ୍କୁ ଜୀବନବ୍ୟାପୀ ଶିଖିବା ପାଇଁ ପ୍ରସ୍ତୁତ କରିବାକୁ ହେଲେ ନିମ୍ନୋକ୍ତ କେଉଁ କାର୍ଯ୍ୟକ୍ରମଟି ସବୁଠାରୁ ଉପଯୁକ୍ତ ହେବ? ମୋତେ ଲାଗୁଛି 3ଟି ଠିକ୍ ହେବ। ନିମ୍ନୋକ୍ତ କେଉଁ ଦୁଇଟି ଦର୍ଶାଏ ଯେ ଶିକ୍ଷକ ପ୍ରକୃତରେ ତାଙ୍କର ବୃତ୍ତିକୁ ବହୁତ ଭଲ ପାଉଛନ୍ତି? ଏଠି ସବୁ ଅପସନ୍ ଗୁଡ଼ାକ ଦେଇଛି। ଏ ଭିତରୁ ମୋତେ ଲାଗୁଛି ଲାଷ୍ଟଟା ଖ ଘଟା ଠିକ୍ ହେବ। ନିରନ୍ତର ବୃତ୍ତିଗତ ବିକାଶ କାର୍ଯ୍ୟକ୍ରମରେ ସ୍ୱଇଚ୍ଛାରେ ଯୋଗ ଦେବା ପାଇଁ ଏହା ମଧ୍ୟ କେଉଁଟି ଆପଣଙ୍କ ପାଇଁ ଗୋଟିଏ ପ୍ରେରଣାତ୍ମକ ଉପାଦାନ ହେବ ବୋଲି ଉଚିତ ନୁହେଁ? ଏଟାରେ ମୋତେ ଲାଗୁଛି ସେକେଣ୍ଡଟା ଠିକ୍ ହେବ। 10ଟି ଯାକ ଆନ୍ସର୍ ଦେଇଦେଇଛେ। ଏବେ ସବମିଟ୍ କରିଦେବା। ଦେଖନ୍ତୁ 10ରୁ 10 ରହିଛି, ବହୁତ ସୁନ୍ଦର ରହିଛି। ତେଣୁ ୟାପରେ ଆମେ ଡିଜିଟାଲ ଲର୍ଣ୍ଣିଂକୁ ଯିବା।
ଲୋଡ଼ିଂ ହେଉଛି। First question, Kahoot as an ICT tools is used for the which purpose? ଆଉ ସଠିକ୍ ଆନ୍ସର୍ ହେଉଛି option A, assessment. Then next, which of the following is a collaborative tool? ଏହା ସଠିକ୍ ଆନ୍ସର୍ ହେଉଛି option D, all of the above. Then which of the following ICT tool can be used for all type of teaching learning activities like teaching, learning, discussion, assessment, feedback, etc.? ଏହାର ସଠିକ୍ ଆନ୍ସର୍ ହେଉଛି Google Classroom. Then which of the following cannot be used for the quiz activity? ଏହାର ସଠିକ୍ ଆନ୍ସର୍ ହେଉଛି Google Doc. Then when a series of images are put together to give the effect of movement and supported with voice over, you will be able to produce, କ'ଣ ଏହାର ଆନ୍ସର୍ ହେବ ନା option C, animation. Digital pedagogy competence include skills and perspective needed to, ଏହାର ସଠିକ୍ ଆନ୍ସର୍ ହେବ use technology for enhancing teaching and learning. Which of the following is false? ଏହାର ସଠିକ୍ ଆନ୍ସର୍ କ'ଣ ହେବ? ଅପସନ୍ ବି ହେବ। Then a video may be converted into interactive video using the software and website. ଏହାର ସଠିକ୍ ଆନ୍ସର୍ କ'ଣ ହେବ? H5P. Then next, which of the following ICT tool is helpful in making different digital e-resources like PPTs, videos, infographics, posters, banners, etc.? ଏହାର ସଠିକ୍ ଆନ୍ସର୍ ହେବ option B, Canva. Then which function key is used to start the presentation from the beginning? ଏହାର ସଠିକ୍ ଆନ୍ସର୍ ହେବ F5। ଦେଖନ୍ତୁ, ମୁଁ ଟୋଟାଲ୍ କ୍ୱେଶ୍ଚନ୍ 10ଟା ସାରା ଆନ୍ସର୍ ଦେଇଦେଇଛି। ସବମିଟ୍ କରିଦେବା। ବହୁତ ଭଲ ସ୍କୋର୍ ହେଇଛି, 10ରୁ 10 ହେଇଛି। ଆପଣମାନେ ବି ଏହିପରି ଭାବରେ ସିଲେକ୍ଟ କରନ୍ତୁ, ଆପଣ ବି 10କୁ 10 ରଖିବେ। ପୃଥିବୀ ପୃଷ୍ଠରୁ ଉପରକୁ ବାୟୁମଣ୍ଡଳ ସ୍ତର ଗୁଡ଼ିକ କେଉଁ କ୍ରମରେ ସଜ୍ଜିତ ହୋଇଥାଏ? ଏହାର ସଠିକ୍ ଆନ୍ସର୍ ହେଉଛି option B, troposphere, stratosphere, mesosphere, thermosphere. Next, ଉପରୋକ୍ତ ଚିତ୍ରରେ ସି କେଉଁ ପ୍ରକାର ଭୂମି ରୂପକୁ ସୂଚାଉଛି? ଚିତ୍ରଟି ଦେଖିବା, ଦେଖିପାରୁଛନ୍ତି ଚିତ୍ରଟି। ଏହାର ଅପସନ୍ ହେବ ଅପସନ୍ ଏ, ମହାସାଗର ଖାତ। ଦେନ୍ କ୍ୱେଶ୍ଚନ୍, ମହାସାଗରୀୟ ସ୍ରୋତ ଏବଂ ଏହାର ଅବସ୍ଥିତି ଅନୁସାରେ ଠିକ୍ ଯୋଡ଼ିଟିକୁ ବାଛ। ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ଏ, ବ୍ରାଡଲିଆନ ସ୍ରୋତ, ଦକ୍ଷିଣ ଆମେରିକା ପୂର୍ବ ଉପକୂଳ। ନେକ୍ସଟ, ପୃଥିବୀର ମଣ୍ଡଳ ସମ୍ବନ୍ଧୀୟ କେଉଁ ଚିତ୍ରଟି ଠିକ୍ ସମ୍ପର୍କକୁ ସୂଚାଉଛି? ଏଇଟା ହେଉଛି ଠିକ୍ ନା ଅପସନ୍ ବି ହେବ ସଠିକ୍ ଆନ୍ସର୍। ଉପରୋକ୍ତ ଜାଲକରେ ଏ ଚିହ୍ନିତ ସ୍ଥାନଟିରେ କେଉଁ ପ୍ରକାର ଜଳବାୟୁ ଦୃଷ୍ଟିଗୋଚର ହୋଇଥାଏ? ଦେଖନ୍ତୁ ଚିତ୍ରଟି, ଏହାର ସଠିକ୍ ଆନ୍ସର୍ ହେବ ସମଶୀତୋଷ୍ଣ ଜଳବାୟୁ। ଦେନ୍ ନିମ୍ନୋକ୍ତ ସମସ୍ତ ରେଖାଗୁଡ଼ିକ ମଧ୍ୟରୁ କେଉଁଟି ଉଚ୍ଚଭୂମିକୁ ଦର୍ଶାଉଛି? ଦେଖିଲେ ଫିଗରଟି, ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ଏ କ ଓ ଖ। ଦେନ୍ ଓଡ଼ିଶାର ଖଣିଜ ଦ୍ରବ୍ୟର ବଣ୍ଟନକୁ ଦର୍ଶାଇବା ପାଇଁ କେଉଁ ମାନଚିତ୍ର ବ୍ୟବହାର କରାଯାଏ? ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ସି ତଥ୍ୟ ଅନୁଯାୟୀ ଅଙ୍କିତ ମାନଚିତ୍ର। ଦେନ୍ ନିମ୍ନୋକ୍ତ ଚିତ୍ରରେ ଆକସ୍ମିକ ବାୟୁ ପ୍ରବାହ ସମ୍ପର୍କରେ କେଉଁ ସୂଚନାଟି ମିଳୁଛି? ଦେଖନ୍ତୁ ଚିତ୍ରଟି, ଏହାର ସଠିକ୍ ଆନ୍ସର୍ ହେବ ଉତ୍ତର ଗୋଲାର୍ଦ୍ଧରେ ବାତାବର୍ତ୍ତ, ଦକ୍ଷିଣ ଗୋଲାର୍ଦ୍ଧରେ ପ୍ରତିବ ବାତାବର୍ତ୍ତ। ଦେନ୍ କ ସ୍ତମ୍ଭରେ ଥିବା ଭାରତର ଜାତୀୟ ଉଦ୍ୟାନ ଓ ଅଭୟାରଣ୍ୟ ଗୁଡ଼ିକୁ ଖ ସ୍ତମ୍ଭରେ ଥିବା ରାଜ୍ୟ ସହ ମିଳାଇ ଠିକ୍ ଉତ୍ତରଟିକୁ ବାଛ। ଦେଖନ୍ତୁ, ଏହା ସଠିକ୍ ଆନ୍ସର୍ ହେବ ବିର ଭି, ଏର 2I, sir IV, ଡିର 3I, year I. Next, ଉପରୋକ୍ତ ଚିତ୍ରରେ 15 ଡିଗ୍ରୀ ପୂର୍ବ ଦ୍ରାଘିମାରେ ଅବସ୍ଥିତ ସ୍ଥାନରେ ଯଦି ସୋମବାର 1 AM ସମୟ ହୋଇଛି, ତେବେ 75 ଡିଗ୍ରୀ ପଶ୍ଚିମ ଦ୍ରାଘିମାରେ କେଉଁ ଦିନ ଏବଂ କେଉଁ ସମୟ ହୋଇଥିବ? ଚିତ୍ରଟି ଦେଖିବା, ଏହାର ସଠିକ୍ ଆନ୍ସର୍ ହେବ ରବିବାର 7ଟା PM। Next, ଉପରୋକ୍ତ ମାନଚିତ୍ରରେ ଚିହ୍ନଟ ହୋଇଥିବା ରାଜ୍ୟଗୁଡ଼ିକ କେଉଁ ପ୍ରକାରର କୃଷିକୁ ଦର୍ଶାଉଛି? ଦେଖିଲେ, ଏ ସଠିକ୍ ଆନ୍ସର୍ ହେବ ଅପସନ୍ ଏ ସ୍ଥାନାନ୍ତରିତ କୃଷି। ଦେନ୍ ମାନଚିତ୍ରରେ ପୋଲକୁ ଦର୍ଶାଇବା ପାଇଁ କେଉଁ ଚିତ୍ରର ବ୍ୟବହାର କରାଯାଏ? ଦେଖନ୍ତୁ, ଏଇ ଅପସନ୍ 4ଟା ହେବ ଠିକ୍ ଆନ୍ସର୍, ଏଇ ଚିତ୍ରକୁ ବ୍ୟବହାର କରାଯାଏ। ଦେନ୍ ରାଜସ୍ଥାନର ଏକ ସପ୍ତମ ଶ୍ରେଣୀର ଛାତ୍ର ତୁଷାରପାତ ସମ୍ବନ୍ଧୀୟ ଧାରଣା ବୁଝିବାକୁ ଅସୁବିଧାର ସମ୍ମୁଖୀନ ହେଉଛି, ଏହାର କାରଣ କ'ଣ ହୋଇପାରେ? ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍, ଅଭିଜ୍ଞତାର ଅଭାବ ଅଛି। ଦେନ୍ ଗଙ୍ଗା ନଦୀର ତ୍ରିକୋଣ ଭୂମିରେ ଦେଖାଯାଉଥିବା ଜୁଆରିଆ ଅରଣ୍ୟର ନାମ କ'ଣ? ପ୍ରଶ୍ନଟି କେଉଁ ପ୍ରକାରର ପ୍ରଶ୍ନ ଅଟେ? ଏହାର ସଠିକ୍ ଆନ୍ସର୍ ଅପସନ୍ ବି ନିର୍ଦ୍ଦିଷ୍ଟ ଉତ୍ତରମୂଳକ। ଦେନ୍ ବାୟୁରେ ଜଳୀୟବାଷ୍ପ ସ୍ଥିତି ଜାଣିବା ପାଇଁ ଶିକ୍ଷକ ନିର୍ଦ୍ଦିଷ୍ଟ ରୂପେ କେଉଁ ଗୋଟିଏ ସର୍ବୋତ୍କୃଷ୍ଟ ପଦ୍ଧତିର ଆଶ୍ରୟ ନେବେ? ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ 4 ପରୀକ୍ଷଣ ଭିତ୍ତିକ। ଦେନ୍ ନିମ୍ନୋକ୍ତ ମଧ୍ୟରୁ ପ୍ରକଳ୍ପ କାର୍ଯ୍ୟ ଆଧାରରେ କେଉଁଟି ଭିନ୍ନ? ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ସି ଶିକ୍ଷକଙ୍କ ଦ୍ୱାରା ନିର୍ଦ୍ଧାରିତ କାର୍ଯ୍ୟ ଉପରେ ଶ୍ରେଣୀଗୃହରେ ଦଳଗତ ଆଲୋଚନା କରିବା। ଦେନ୍ ଶିକ୍ଷକ ଶ୍ରେଣୀଗୃହରେ ସୌରଜଗତ ବିଷୟରେ ଧାରଣା ଦେବା ପାଇଁ କେଉଁ ଶିକ୍ଷକ ସାମଗ୍ରୀଟିକୁ ବ୍ୟବହାର କଲେ ଶିକ୍ଷାର୍ଥୀମାନେ ସହଜରେ ପ୍ରସଙ୍ଗଟିକୁ ବୁଝିପାରିବେ? ଏହାର ସଠିକ୍ ଆନ୍ସର୍ ହେବ ସମ୍ବନ୍ଧିତ ବାସ୍ତବିକତା। ଦେନ୍ ନିମ୍ନଲିଖିତ ମଧ୍ୟରେ କେଉଁଟି ଭୂଗୋଳ ଶିକ୍ଷାଦାନ ସମୟରେ ଶ୍ରେଣୀଗୃହ ମଧ୍ୟରେ ପର୍ଯ୍ୟବେକ୍ଷଣ ପଦ୍ଧତିରେ ବ୍ୟବହୃତ ହେଉଥିବା ଶିକ୍ଷଣ ସାମଗ୍ରୀ ଅଟେ? ଏହାର ସଠିକ୍ ଆନ୍ସର୍ ହେବ ବୁଲେଟିନ୍ ବୋର୍ଡ଼ ଓ ମାନଚିତ୍ର। ଦେନ୍ ଶିକ୍ଷକ ଶିକ୍ଷାଦାନ ସମୟରେ ଶିକ୍ଷଣର ପୂର୍ବ ପ୍ରସ୍ତୁତି, ଶିକ୍ଷଣ ସମୟର କାର୍ଯ୍ୟକ୍ରମ ଓ ଶିକ୍ଷଣର ପରବର୍ତ୍ତୀ କାର୍ଯ୍ୟାବଳୀ ପ୍ରସ୍ତୁତି କରିଥାନ୍ତି, ଏହା କାହାର ଅନ୍ତର୍ଭୁକ୍ତ ଅଟେ? ଏହାର ସଠିକ୍ ଆନ୍ସର୍ ହେବ ପାଠ ଯୋଜନା। ଦେଖନ୍ତୁ, 19ଟି ସାରା କ୍ୱେଶ୍ଚନ୍ ଆମେ ଆନ୍ସର୍ ଦେଇସାରିଲେ, ଦେଖିବା କେତେ ରହୁଛି, ସବମିଟ୍ କରିଦେବା। 19ରୁ 19 ରହିଲା, ବହୁତ ଭଲ ରହିଲା। ଆପଣ ବି ଏମିତି ଯଦି କ୍ୱେଶ୍ଚନ୍ ଆନ୍ସର୍ ଦେବେ, 19କୁ 19 ରଖିବେ।
ସରିତା ଦିଦି, ଇତିହାସ ପଢ଼ାଇଲା ବେଳେ ଖୋଦିତ ଲେଖା ବା ଲିପି, କୀର୍ତ୍ତି ଓ କଳାକୃତି, ଭୌତିକ ପରିଶେଷ ଓ ମୁଦ୍ରା ଆଦି ଆଧାର ଗୁଡ଼ିକ ବ୍ୟବହାର କରୁଛନ୍ତି। ଏଗୁଡ଼ିକ କାହାର ଉଦାହରଣ? ଏଗୁଡ଼ା ହେଉଛି ପ୍ରତ୍ନତାତ୍ତ୍ୱିକ ଆଧାରର ଉଦାହରଣ। ନେକ୍ସଟ, ଜଣେ ଇତିହାସ ଶିକ୍ଷକ ଶିକ୍ଷୟିତ୍ରୀ ଭାବରେ ଆପଣ ନୂତନ ପ୍ରସ୍ତର ଯୁଗ ସମ୍ବନ୍ଧରେ ପିଲାମାନଙ୍କ ନିକଟରେ ଆଲୋଚନା କରୁଥିଲା ବେଳେ ଆପଣ ନିମ୍ନଲିଖିତ କେଉଁ ବିଷୟରେ ଆଲୋଚନା କରିବେ ନାହିଁ? ପଶୁପାଳନ। ନେକ୍ସଟ, କାଶ୍ମୀରର ବୁର୍ଜାହାମ ଓ ପାକିସ୍ତାନର ମେହରଗଡ଼ ସହିତ କେଉଁ ଉକ୍ତିଟି ସମ୍ପର୍କିତ? ଆନ୍ସର୍ ହେବ ମେହରଗଡ଼ର ଘରଗୁଡ଼ିକ ବର୍ଗାକାର ବା ସମକୋଣୀ ଚତୁର୍ଭୁଜ ଆକାର ଥିଲାବେଳେ ବୁର୍ଜାହାମର ଘରଗୁଡ଼ିକ ଗଛ କରଡ଼ରେ ନିର୍ମିତ ଥିଲା। ନେକ୍ସଟ, এই ଚିତ୍ରଟି ଦେଖନ୍ତୁ। ଚିତ୍ରଟି ଦେଇଛି, କହିଛି ହରପ୍ପା ସଭ୍ୟତାର ନଗର ପରିକଳ୍ପନା ଆଲୋଚନା ବେଳେ ନିମ୍ନୋକ୍ତ ଧାରଣା ବାଦ ଦେଇ କେଉଁ ଧାରଣାଟି ଆଲୋଚନା କରିବ? ଏଠି ଅପସନ୍ ଦେଇଛି, ଚିତ୍ରକୁ ଦେଖିକି ଅପସନ୍ ଆମେ ବାଛିବା, ସେଟା ହେଉଛି ରାସ୍ତା ଓ ଗମନାଗମନ ବ୍ୟବସ୍ଥା। କେନ୍ଦ୍ର ଶକ୍ତିର ଦୁର୍ବଳତା କିପରି ମୋଗଲ ସାମ୍ରାଜ୍ୟ ପତନ ଘଟାଇଲା, ଏ ସମ୍ପର୍କରେ କେଉଁ ଉକ୍ତିଟି ଠିକ୍? ଏଠି ଅପସନ୍ ଦେଇଛି 2, 3 ଓ 4, ତ ସେଇଟା ହେବ ଠିକ୍। କ ସ୍ତମ୍ଭର ପଦବୀ ଗୁଡ଼ିକୁ ଖ ସ୍ତମ୍ଭର ସଠିକ୍ ବିଭାଗ ସହିତ ମିଳନ କର। କ ସ୍ତମ୍ଭ ଖ ସ୍ତମ୍ଭ ଦେଇଦେଇଛି। ଏଠି ଆମେ ଏବେ ଅପସନ୍ ଦେଖିବା ଗୋଟା ଠିକ୍, ଦ୍ୱିତୀୟ ଅପସନ୍ଟା ଠିକ୍। ନିମ୍ନଲିଖିତ ଘଟଣା ଗୁଡ଼ିକୁ ସମୟକ୍ରମ ଅନୁସାରେ ସଜାଡ଼ି ରଖ। ଏଠି ଦେଇଛି ତାର ସମୟକ୍ରମ ଗୁଡ଼ିକ, ତାକୁ ଆମେ ସଜାଡ଼ିବା, ତେବେ ୟାର ବି ଅପସନ୍ଟା ହେଉଛି ଠିକ୍। ନେକ୍ସଟ, 1857 ବିଦ୍ରୋହରେ ସାମାଜିକ ଓ ସାଂସ୍କୃତିକ କାରଣ କ'ଣ ଥିଲା? ତାହା ଲୋକଙ୍କ ଇଂରେଜ ଶାସନ ବିରୋଧରେ ପ୍ରବର୍ତ୍ତାଇ ଥିଲା। ଏଗୁଡ଼ା ସବୁ ଦେଇଛି, ୟାର ସଠିକ୍ ଆନ୍ସର୍ ହେବ ସିଟା, ଥାର୍ଡ଼ଟା। ନେକ୍ସଟ, ହରପ୍ପା ସଭ୍ୟତାର ବ୍ୟବହୃତ ମୋହର ପାଇଁ କେଉଁ ଉକ୍ତି ଗୁଡ଼ିକ ଠିକ୍? ଏଠି ଦେଇଦେଇଛି, ଏ ଭିତରେ ଆମେ ବାଛିକି କରିବା, ପ୍ରଥମଟା ହେଉଛି ଠିକ୍। ବର୍ତ୍ତମାନ ଭାରତର ରାଜନୈତିକ ମାନଚିତ୍ରରେ ନାମିତ ହୋଇଥିବା ସ୍ଥାନ ଯୋଧପୁର ଐତିହାସିକ ମାନଚିତ୍ରରେ କେଉଁ ନାମରେ ନାମିତ? ତାହା ହେଉଛି ମାରୱାର। ନେକ୍ସଟ, ଶିକ୍ଷକ ଶିକ୍ଷୟିତ୍ରୀ ଶିକ୍ଷାଦାନ ପ୍ରକ୍ରିୟାରେ ଶିକ୍ଷାର୍ଥୀମାନଙ୍କୁ ନିମ୍ନ ଉକ୍ତି ଗୁଡ଼ିକ ଦେଖାଇଲେ, ଏଗୁଡ଼ା ସବୁ ଦେଖାଇଲେ, ଏଇ ଉକ୍ତି ଗୁଡ଼ିକ କାହା ବିଷୟରେ କୁହାଯାଇଛି? ଏଇଟା ହେଉଛି କବିଙ୍କ ବିଷୟରେ କୁହାଯାଇଛି। ନେକ୍ସଟ, ପଞ୍ଚସଖା ରୂପେ କେଉଁମାନେ ଖ୍ୟାତ ଅଟନ୍ତି? ତାର ବି ଅପସନ୍ଟା ଠିକ୍, ଯାହାକି ଜଗନ୍ନାଥ ଦାସ, ବଳରାମ ଦାସ, ଅଚ୍ୟୁତାନନ୍ଦ ଦାସ, ଅନନ୍ତ ଦାସ, ଯଶବନ୍ତ ଦାସ। ଏଠି ଗୋଟେ ମାନଚିତ୍ର ଦେଇଛି, ଦେଖନ୍ତୁ। ଏଠି ସେ ପଚାରିଛି, ଉପରୋକ୍ତ ମାନଚିତ୍ରରେ ସ୍ଥାନିତ ହୋଇଥିବା କୀର୍ତ୍ତି ଦୁଇଟି କେଉଁ ବଂଶୀୟ ରାଜାଙ୍କର କୀର୍ତ୍ତିରାଜ ଅଟେ? ଏହା ହେଉଛି ସମବଂଶୀୟ। ପ୍ରାଥମିକ ସ୍ତରରେ ଇତିହାସ ଶିକ୍ଷଣ ଶିକ୍ଷାଦାନ ପାଇଁ କେଉଁ ପ୍ରକ୍ରିୟାଟି ଅଧିକ ଫଳପ୍ରଦ ଅଟେ? ଏଇଟା ସେକେଣ୍ଡଟା ଠିକ୍, ବିଷୟଟିକୁ ଗଳ୍ପ କଥନ ଆକାରରେ ଉପସ୍ଥାପନ କରିବା। ନେକ୍ସଟ, ଶିକ୍ଷକ କେଉଁ ପଦ୍ଧତିଟିକୁ ବ୍ୟବହାର କରି ଜଳ ପ୍ରକଳ୍ପ ବିଷୟଟିକୁ ପଢ଼ାଇଲେ ଶିକ୍ଷାର୍ଥୀ ପ୍ରତ୍ୟକ୍ଷ ଉତ୍ସରୁ ଜ୍ଞାନ ଆହରଣ କରିପାରିବ? ତାହା ହେଉଛି କ୍ଷେତ୍ର ଭ୍ରମଣ ପଦ୍ଧତି। ନେକ୍ସଟ, ଇତିହାସ ଶିକ୍ଷଣ ଶିକ୍ଷାଦାନ ସମୟରେ ଶିକ୍ଷକ ଶିକ୍ଷୟିତ୍ରୀ ପିଲାମାନଙ୍କୁ ମାନଚିତ୍ର ଅଙ୍କନ, ଐତିହାସିକ ସ୍ଥାନ ଗୁଡ଼ିକର ଚିତ୍ର ସଂଗ୍ରହ କରି ଆଲବମ୍ ପ୍ରସ୍ତୁତ କରିବା, ଐତିହାସିକ ଘଟଣା ଗୁଡ଼ିକରେ ପେପର କଟିଂ ସଂଗ୍ରହ କରିବା, ଏଗୁଡ଼ିକ ଯେଉଁ ସବୁ ରହିଲା କେଉଁ ମୂଲ୍ୟାୟନ କୌଶଳ ଅନ୍ତର୍ଭୁକ୍ତ? ଏଗୁଡ଼ିକ ହେଉଛି ପ୍ରକଳ୍ପ କାର୍ଯ୍ୟ। ନେକ୍ସଟ, ଶିକ୍ଷାର୍ଥୀଙ୍କ ଇତିହାସ ଶିକ୍ଷଣ ପ୍ରତି ଆଗ୍ରହ ସୃଷ୍ଟି କରିବା ପାଇଁ ଶିକ୍ଷକ ନିମ୍ନୋକ୍ତ ମଧ୍ୟରୁ କେଉଁ କେଉଁ ସୁଯୋଗ ସୃଷ୍ଟି କରିବେ? ଏଠି ଦେଇଦେଇଛି ତାର କିଛି ଅପସନ୍ ଗୁଡ଼ାକ, ଯେଗୁଡ଼ାକି ଆମର ହେବ ସେକେଣ୍ଡଟା ଠିକ୍, I double I third I O V. Next, ଇତିହାସ ଶିକ୍ଷଣର ବୋଧଗମ୍ୟତା ପାଇଁ ଶିକ୍ଷାର୍ଥୀ କେଉଁ କେଉଁ କ୍ଷେତ୍ରରେ କ୍ଷମତା ହାସଲ କରିବ? ଅପସନ୍ ଦେଇଦେଇଛି ଏଗୁଡ଼ାକ, ତାକୁ ଆମେ ବାଛିବା। ଏଟାର 3 ନମ୍ବରଟା ହେଉଛି ଠିକ୍। ଇତିହାସ ଶ୍ରେଣୀରେ ଶିକ୍ଷକଙ୍କ ଦ୍ୱାରା ପଚରାଯାଇଥିବା ଏହି ପ୍ରଶ୍ନଟି କେଉଁ ପ୍ରକାର ପ୍ରଶ୍ନର ଅନ୍ତର୍ଭୁକ୍ତ ଅଟେ? ତାହା ହେଉଛି ଏଠି ଆମ ଦେଶ ଓ ବିଦେଶରେ କେତେକ ଜଣଶାସିକାର ତାଲିକା ପ୍ରସ୍ତୁତ କର। ଏଟାର ଆନ୍ସର୍ ହେବ 3, ଅନୁସନ୍ଧାନମୂଳକ ପ୍ରଶ୍ନ। ତାପରେ ଆସିଲା, ଶ୍ରେଣୀରେ ଶିକ୍ଷକ ପୁସ୍ତକ ସମ୍ବଳ, ଏକ ବୁକଲେଟ୍, ତଥ୍ୟ ପୁସ୍ତକ ବ୍ୟବହାର କରି ଶିକ୍ଷାଦାନ ପ୍ରଦାନ କରୁଛନ୍ତି। ଏଥିରେ ଶିକ୍ଷକ ବ୍ୟବହାର କରୁଥିବା ସମ୍ବଳ ଗୁଡ଼ିକ କାହାର ଅନ୍ତର୍ଭୁକ୍ତ? ପ୍ରଥମଟା ହେବ ପାଠାଗାର ସମ୍ବଳ। ଶିକ୍ଷକ ଶ୍ରେଣୀଗୃହରେ ଶିଳ୍ପ ବିଷୟରେ ପଢ଼ାଇଲା ବେଳେ ଏକ ଶିଳ୍ପ ମାନଚିତ୍ର ପ୍ରଦର୍ଶନ କଲେ। ଏହି ମାନଚିତ୍ରରେ କେଉଁ ପ୍ରକାର ମାନଚିତ୍ର? ତାହା ହେଉଛି ଭୂ ସଂସ୍ଥାନୀୟ। ଏବେ 21ରୁ 21 ଆମେ ଆନ୍ସର୍ ଦେଇଛେ।